5 ବର୍ଷର କୁନି ଝିଅକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ନୂଆ ମୋଡ଼। ସୈତାନ ଅଭିଯୁକ୍ତ ଓଗାଳିଲା ଗୋଟି ଗୋଟି କରି ସବୁ ସତ। ମୋବାଇଲ ଦେଖିବାକୁ କହି ଡାକିଥିଲା ଘରକୁ। ଦୁଷ୍କର୍ମ ବେଳେ ମରିଯାଇଥିଲା କୁନି ଝିଅଟି। 2 ଦିନ ଝିଅର ଶବକୁ ଲୁଚାଇଥିଲା ନିଜ ଘରେ। ଶବ ପଚି ଗନ୍ଧ ହେବାରୁ ଫିଙ୍ଗିଦେଲା ମହୁଲ ଗଛ ମୂଳରେ। ଝିଅର ପାଉଁଜି ଆଉ ଫୋନ୍କୁ ପୋତିଥିଲା କଦଳୀ ଗଛ ତଳେ। ହଁ ଆଜ୍ଞା, ହୋଲି ପରି ଦିନରେ ମହୁଲ ଗଛ ମୂଳରୁ ମିଳିଥିଲା କୁନି ଝିଅର ଅର୍ଦ୍ଧନଗ୍ନ ମୃତଦେହ। ଦେହସାରା କାମୁଡ଼ା ଚିହ୍ନ ସହ କାନକୁ କାମୁଡ଼ି ଛିଣ୍ଡେଇ ଦେଇଥିଲା ସୈତାନ। ପାରିପାର୍ଶ୍ୱିକ ସ୍ଥିତିରୁ ଲାଗୁଥିଲା କୁନି ଝିଅଟିକୁ ଦୁଷ୍କର୍ମ ପରେ ହତ୍ୟା କରି ଏଠାରେ ଆଣି ଫିଙ୍ଗି ଦିଆଯାଇଛି। ପାଖରେ ଥିବା ଘରୁ ରକ୍ତର ଛିଟା ମିଳିବା ପରେ ସନ୍ଦେହରେ ଜଣେ ଯୁବକଙ୍କୁ ଟେକି ନେଇଥିଲା ପୋଲିସ। ହେଲେ କେହି କେବେ ଭାବି ବି ନଥିଲେ ପୋଲିସର ସେ ସନ୍ଦେହ ଶେଷରେ ସତ ପ୍ରମାଣ ହେଇଯିବ ବୋଲି। ହଁ ଆଜ୍ଞା, ଖାଲି ଅନୁଗୁଳ ନୁହେଁ, ପୁରା ରାଜ୍ୟକୁ ଥରେଇ ଦେଇଥିଲା ହୋଲିରେ ମିଳିଥିବା 5 ବର୍ଷର କୁନି ଝିଅର ସେ ଅର୍ଦ୍ଧନଗ୍ନ ମୃତଦେହ ଘଟଣା। ସାରା ରାଜ୍ୟରେ ଏବେ ଏହି ଘଟଣାକୁ ନେଇ ସେଇ ଅଞ୍ଚଳ ନିନ୍ଦିତ। ଦର୍ଶକ ବନ୍ଧୁ, 5 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା କାମାନ୍ଧ ଯୁବକ ବାବୁଲା ଜେନା। ହାଣ୍ଡିଆ ପିଇ 5 ବର୍ଷର ଶିଶୁକୁ ମୋବାଇଲ ଦେଖାଇବା ବାହାନାରେ ନିଜ ଘରକୁ ଡାକି ନେଇଥିଲା ସୈତାନ। ସେଠାରେ ଶିଶୁର ପାଟି ଓ ବେକକୁ ଚିପି ଦୁଷ୍କର୍ମ କରିଥିଲା। ଫଳରେ ଶିଶୁଟିର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ମୃତଦେହକୁ ବି ଛାଡ଼ି ନଥିଲା ରାକ୍ଷସ। ମନ ଇଚ୍ଛା ମୃତଦେହ ସହ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲା। ପରେ 2 ଦିନ ମୃତଦେହକୁ ରଖିବା ପରେ ଶନିବାର ଘରଠାରୁ 100 ମିଟର ଦୂରରେ ଥିବା ମହୁଲ ଗଛ ମୂଳରେ ଶିଶୁ କନ୍ୟାର ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ପକାଇ ଦେଇ ଘରଠାରୁ ଅଳ୍ପ ଦୂରରେ ଥିବା ଏକ ପୋଖରୀ ନିକଟରେ ଥିବା ଏକ କଦଳୀ ଗଛ ମୂଳରେ ନାବାଳିକା ପିନ୍ଧିଥିବା ପାଉଁଜି ଓ ନିଜ ମୋବାଇଲ ଫୋନ୍କୁ ଲୁଚାଇ ରଖିଥିଲା। ଏହାପରେ ପୋଲିସ ବାବୁଲା ଜେନାକୁ ଲୁଚାଇ ରଖିଥିବା ସ୍ଥାନକୁ ନେଇ ସେଠାରୁ ମୋବାଇଲ ଓ ପାଉଁଜିକୁ ଜବତ କରିଛି। ଏହାପରେ ପୋଲିସ ଗିରଫ ବାବୁଲା ଜେନାକୁ କୋର୍ଟ ଚାଲାଣ କରିଛି। ବାବୁଲା କିଭଳି ଦୁଷ୍କର୍ମ କରି ହତ୍ୟା କରିଥିଲା, ସେ ନେଇ ବଖାଣିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ବାବୁଲା ଜେନା ନିଜେ ତ ତାର ଆଡ଼ମିଟ୍ କଲା ଏବଂ ନିଜେ ତାର ବୟାନ ଆମ ସାମ୍ନାରେ ଦେଲା ଯେ ମୁଁ ହାଣ୍ଡିଆ ବେଲେ ପିଇକି ସେ ଝିଅକୁ ଟେକି ନେଇକି ମୋବାଇଲ ଦେଖିକି ତାକୁ ଧର୍ଷଣ କଲି, ଗୋଟେ ହାତରେ ତା ମୁହଁରେ ଚାପିଲି, ଗୋଟେ ହାତରେ ତା ତଣ୍ଟିରେ ଚାପିକି ମାରିଲି, ମରିଗଲା ପରେ ବି ତାକୁ ଧର୍ଷଣ କଲି। ଆଉ ସେ ଯେଉଁ ଜାଗାରେ ରଖିଥିଲା ଝିଅର ପାଉଁଜି ଆଉ ମୋବାଇଲ, ତାକୁ ଆମ ଉପସ୍ଥିତିରେ ପୋଲିସକି ହ୍ୟାଣ୍ଡ ଓଭର କଲା। ଆଉ ଏଇଭଳିଆ ଯେଉଁଭଳିଆ ମାନେ ଅପରାଧ ବା ଲୋମହର୍ଷଣକାରୀ ଘଟଣାକୁ ଆମ ଦେହ ବି ଶୀତେଇ ଉଠିଲା। ଆଉ ଏଇଭଳିଆ ଦୋଷୀକି କଠୋରରୁ କଠୋର ଦଣ୍ଡ ଦେବା ଉଚିତ।
ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।